ଅରଣ୍ୟରେ ରାକ୍ଷସମାନଙ୍କର ପ୍ରବଳ ଉତ୍ପାତରେ ଋଷିମୁନିମାନେ ଯଜ୍ଞ କରିପାରୁ ନଥାନ୍ତି। ଦିନେ ଋଷି ବିଶ୍ୱାମିତ୍ର ପ୍ରତିକାର ଚିନ୍ତା କରି ଅଯୋଧ୍ୟାରେ ପହଞ୍ଚି ରାଜା ଦଶରଥଙ୍କ ଧନୁର୍ବିଦ୍ୟା ନିପୁଣ ଦୁଇ ପୁତ୍ର ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ଘେନି ଆସିଲେ। ଦୁଇ ଭାଇ ଆସି ବିଶ୍ୱାମିତ୍ରଙ୍କ ଯଜ୍ଞସ୍ଥଳୀରେ ପହଞ୍ଚିଲେ ଓ ତାଡ଼କା, ସୁବାହୁ, ମାରୀଚ ଆଦି ବହୁ ଯଜ୍ଞ ବିଘ୍ନକାରୀ ଭୟଙ୍କର ରାକ୍ଷସମାନଙ୍କୁ ବିନାଶ କରି ଋଷିମାନଙ୍କ ଯଜ୍ଞ ରକ୍ଷା କଲେ। ଶ୍ରୀରାମ ଏହାପରେ ମହର୍ଷିଙ୍କୁ କହିଲେ, ମୁନିବର, ଏବେ ଆମେ ଆପଣଙ୍କ କଣ ସେବା କରିବୁ, ତାହା ଆଦେଶ ଦିଅନ୍ତୁ। ବିଶ୍ୱାମିତ୍ର କହିଲେ, ବତ୍ସ, ତୁମେମାନେ ଏଠାରେ ରୁହ, ଏବେ ଆମେ ଜନକପୁରୀ ମିଥିଳାକୁ ଯିବୁ। ସେଠାରେ ତୁମେ ରାଜା ଜନକ ପୂଜା କରୁଥିବା ଏକ ଅପୂର୍ବ ଧନୁକୁ ଦେଖିବ। ଯୋଜନା ଅନୁସାରେ ସେମାନେ ଯାଇ ମିଥିଳାରେ ପହଞ୍ଚିଲେ। ମିଥିଳାପତି ଜନକ ପରଦିନ ମହର୍ଷି ବିଶ୍ୱାମିତ୍ରଙ୍କୁ ଡକାଇ କହିଲେ, ମୁନିବର, ମୋତେ ଆପଣ ଆଦେଶ ଦିଅନ୍ତୁ, ମୁଁ ଆପଣଙ୍କ କି ସେବା କରିପାରିବି? ବିଶ୍ୱାମିତ୍ର କହିଲେ, ଆପଣ ଯେଉଁ ଦିବ୍ୟ ଶିବଧନୁ ରଖିଛନ୍ତି, ତାହାକୁ ଦେଖିବା ପାଇଁ ଅଯୋଧ୍ୟାର ରାଜକୁମାରମାନେ ଆସିଛନ୍ତି। ଧନୁ ଦର୍ଶନ କରି ସେମାନେ ଅଯୋଧ୍ୟାକୁ ଫେରିଯିବେ। ଜନକ ରାଜି ହୋଇ ଶିବଧନୁ ବିଷୟରେ ଗୋଟିଏ ସୁନ୍ଦର ଆଖ୍ୟାୟିକା ଶୁଣାଇଲେ। ଜନକ କହିଲେ, ଦକ୍ଷ ଯଜ୍ଞ କାଳର କଥା। ଯଜ୍ଞ ଭାଗ ନ ପାଇ କ୍ରୋଧିତ ମହାଦେବ ଦେବଗଣଙ୍କୁ କହିଲେ, ତୁମେମାନେ ସମସ୍ତେ ଯଜ୍ଞ ଭାଗ ପାଇ ମୋ ଭାଗ ଦେଲ ନାହିଁ। ମୁଁ ଏ ଧନୁ ସାହାଯ୍ୟରେ ତୁମ ସମସ୍ତଙ୍କର ମସ୍ତକ ଛେଦନ କରିବି। ଏହା ଶୁଣି ଦେବଗଣ ଭୟଭୀତ ହୋଇ ମହାଦେବଙ୍କୁ ସ୍ତୁତି କରିବାରୁ ସେ ଶାନ୍ତ ହେଲେ। ଶାନ୍ତ ହୋଇ ସେ ଏହି ଧନୁଟି ଦେବତାମାନଙ୍କୁ ଦେଇଥିଲେ। ଦେବତାମାନଙ୍କଠାରୁ ଏ ଧନୁ ମୋର ପୂର୍ବଜଙ୍କ ପାଖକୁ ଆସିଥିଲା ଓ ସେହି ଦିନଠାରୁ ଏ ଶିବଧନୁ ବଂଶାନୁକ୍ରମେ ପୂଜା ହୋଇ ଆସୁଛି। ଜନକ ପୁଣି କହିଲେ, ଆଉ ଦିନେ ଲଙ୍ଗଳରେ ମୁଁ ଯଜ୍ଞଭୂମି କର୍ଷଣ କରୁଥିଲି। ଲଙ୍ଗଳ ସିଆରରୁ ମୁଁ ଗୋଟିଏ କନ୍ୟା ରତ୍ନ ଲାଭ କଲି। ସିଆରରୁ ସେ କନ୍ୟାଟିକୁ ପାଇ ତା ନାମ ରଖିଛି ସୀତା। ଏହି କନ୍ୟା ଅଯୋନିସମ୍ଭୂତା ଓ ବୀର୍ଯ୍ୟଶୁକ୍କା, କେବଳ ବୀରତ୍ୱ ପରାକାଷ୍ଠା ଦ୍ୱାରା ତାକୁ ଲାଭ କରାଯାଇପାରେ। ମୁଁ ମୋ କନ୍ୟାର ବିବାହ ପାଇଁ ଗୋଟିଏ ସର୍ତ୍ତ ରଖିଛି। ଯେଉଁ ପୁରୁଷ ଏ ଶିବଧନୁରେ ଗୁଣ ଚଢ଼ାଇ ପାରିବ, ସେ ମୋର କନ୍ୟାର ପାଣିଗ୍ରହଣ କରିବ। ବହୁ ରାଜା ରାଜପୁତ୍ର ଆସି ଅକୃତକାର୍ଯ୍ୟ ହୋଇ ଫେରିଗଲେ। ଅକୃତକାର୍ଯ୍ୟ ରାଜନ୍ୟ ଗଣ ଥରେ ଏକତ୍ରିତ ହୋଇ ମିଥିଳାକୁ ଅବରୋଧ କରିଥିଲେ, କିନ୍ତୁ ଦେବତାମାନଙ୍କ କୃପାରୁ ମୋର ଚତୁରଙ୍ଗ ସେନା ସେମାନଙ୍କୁ ତଡ଼ି ଦେଇଥିଲେ। ମୁଁ ସେ ଧନୁକୁ ରାମ ଲକ୍ଷ୍ମଣଙ୍କୁ ଦେଖାଇ ଦେଉଛି। ଯଦି ରାମ ସେଥିରେ ଗୁଣ ଚଢ଼ାଇବାରେ ସକ୍ଷମ ହୁଅନ୍ତି, ତେବେ ମୁଁ ମୋର ପରମ କଲ୍ୟାଣମୟୀ କନ୍ୟାକୁ ତାଙ୍କୁ ପ୍ରଦାନ କରିବି। ଏହାପରେ ଅମାତ୍ୟମାନଙ୍କୁ ଜନକ ତାଙ୍କର ସେହି ପୂଜିତ ଧନୁଟିକୁ ଆଣିବା ପାଇଁ ଆଦେଶ ଦେଲେ। ଆଠଟକ ସଂଯୁକ୍ତ ଏକ ବିଶାଳ ସିନ୍ଧୁକ ମଧ୍ୟରେ ସେ ଧନୁ ରଖାଯାଇଥିଲା। ସେ ସିନ୍ଧୁକଟିକୁ 5000 ହୃଷ୍ଟପୃଷ୍ଟ ଲୋକ ଅତି କଷ୍ଟରେ ଟାଣି ଟାଣି ଆଣି ପହଞ୍ଚାଇ ଦେଲେ। ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କ ଠାରୁ ଅନୁମତି ନେଇ ଧନୁରେ ହାତ ରଖି କହିଲେ, ହେ ଭଗବାନ, ମୁଁ ଏହି ଧନୁରେ ଗୁଣ ଚଢ଼ାଇବା ପାଇଁ ଚେଷ୍ଟା କରୁଛି। ଶ୍ରୀରାମ ଧନୁଟିକୁ ଇକ୍ଷୁଦଣ୍ଡ ସମ ଉଠାଇ ଆଣି ନୁଆଇଁ କରି ଟାଣିଦେଲେ। ସଙ୍ଗେ ସଙ୍ଗେ ଧନୁଟି ଭୟଙ୍କର ଶବ୍ଦ କରି ଭାଙ୍ଗିଗଲା। ଭାଙ୍ଗିଲେ ଈଶ୍ୱର କୋଦୌଟ ବାଳକେ ଜେନେ ଇକ୍ଷୁଦୌଟ। ସେହି ପ୍ରଚଣ୍ଡ ଶବ୍ଦରେ ସମଗ୍ର ପୃଥିବୀ ଭୂମିକମ୍ପ ହେଲା ପରି ଥରି ଉଠିଲା। ସମସ୍ତଙ୍କ ଚେତା ବୁଡ଼ିଗଲା। ରାଜା ଜନକ ଯୋଡ଼ହସ୍ତରେ ବିଶ୍ୱାମିତ୍ରଙ୍କୁ ପ୍ରାର୍ଥନା କରି କହିଲେ, ହେ ମୁନି ଶ୍ରେଷ୍ଠ, ମୋର ପ୍ରତିଜ୍ଞା ଆଜି ପୂର୍ଣ୍ଣ ହୋଇଛି। ପ୍ରାଣପ୍ରିୟ ମୋର କନ୍ୟା କଲ୍ୟାଣୀ ସୀତାକୁ ମୁଁ ଶ୍ରୀରାମଙ୍କୁ ପ୍ରଦାନ କରିବି। ଆପଣ ଅନୁମତି ଦେଲେ ମୋ ଅମାତ୍ୟମାନେ ଏହିକ୍ଷଣି ଅଯୋଧ୍ୟା ଯାତ୍ରା କରି ମହାରାଜ ଦଶରଥଙ୍କୁ ନିମନ୍ତ୍ରଣ କରି ଆସିବେ। ବିଶ୍ୱାମିତ୍ରଙ୍କ ଅନୁମତି ପାଇ ତୁରନ୍ତ ମିଥିଳା ରାଜଙ୍କ ଦୂତମାନେ ଅଯୋଧ୍ୟା ଅଭିମୁଖେ ଯାତ୍ରା କଲେ। ଦୂତମାନଙ୍କଠାରୁ ତାଙ୍କର ପୁତ୍ରମାନେ ବିଶ୍ୱାମିତ୍ରଙ୍କ ଦ୍ୱାରା ସୁରକ୍ଷିତ ଥାଇ ଜନକ କୁମାରୀଙ୍କୁ ବୀରତ୍ୱ ଦ୍ୱାରା ଲାଭ କରିଛନ୍ତି ଜାଣି ଦଶରଥଙ୍କ ଆନନ୍ଦର ସୀମା ରହିଲା ନାହିଁ। ପରଦିନ ପ୍ରଭାତରେ ସେ ପ୍ରଚୁର ଧନରତ୍ନ ସହିତ ତାଙ୍କର ଚତୁରଙ୍ଗ ସେନା ଧରି ମିଥିଳା ଯାତ୍ରା କଲେ। ସାଙ୍ଗରେ ଥାନ୍ତି ଗୁରୁ ବଶିଷ୍ଠ, ବାମଦେବ, ଜାବାଳି ପ୍ରଭୃତି ମହାତ୍ମାଗଣ। 4 ଦିନ ଯାତ୍ରା ପରେ ଯାଇ ମିଥିଳାରେ ପହଞ୍ଚି ଗଲେ ସେମାନେ। ଋଷି ଜନକ ତାଙ୍କୁ ଅଭିବାଦନ ଜଣାଇଲେ। ଜନକ କହିଲେ, ମୋର ସୌଭାଗ୍ୟ, ଈଶ୍ୱରଙ୍କ କୃପାରୁ ମୋର ରଘୁକୁଳ ସହିତ ସମ୍ବନ୍ଧ ସ୍ଥାପନ ହେବାକୁ ଯାଉଛି। କାଲି ପ୍ରଭାତରେ ଯଜ୍ଞ ସମାପନାନ୍ତେ କୁମାର ରାମଙ୍କ ସହ ଝିଅ ସୀତାର ବିବାହ ସମ୍ପନ୍ନ ହେବ। ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସହ ଯାଇ ପିତା ଦଶରଥଙ୍କ ପଦ ବନ୍ଦନା କଲେ। ଦଶରଥ ବହୁଦିନ ପରେ ପୁତ୍ରମାନଙ୍କୁ ଦେଖି ତୃପ୍ତ ହେଲେ ଓ ମିଥିଳାରେ ରାତ୍ରି ଯାପନ କଲେ। ପରଦିନ ପ୍ରଭାତରୁ ବିବାହର ସମସ୍ତ ଆୟୋଜନ ଆରମ୍ଭ ହେଲା। ମିଥିଳାର ଅମାତ୍ୟଙ୍କ ସମ୍ଭାଷଣ ପୂର୍ବକ ଦଶରଥ ଆସି ପହଞ୍ଚି କହିଲେ, ଆମ ରଘୁବଂଶର କୁଳଗୁରୁ ବଶିଷ୍ଠ ତାଙ୍କୁ ନିବେଦନ କରୁଛି ଆମ ଇକ୍ଷ୍ୱାକୁ ବଂଶର ପରିଚୟ ପ୍ରଦାନ କରିବାକୁ, କାରଣ ଧ୍ୟାନ ରହିଛି ବିବାହ ବେଳେ ଦୁଇ ପକ୍ଷର କୁଳ ଗୋତ୍ର ପରସ୍ପରକୁ ବିଦିତ ହେବା ଉଚିତ। ବଶିଷ୍ଠ ରଘୁକୁଳର ପରିଚୟ ଦେଇ କହିଲେ, ଏହି ବଂଶର ଉତ୍ପତ୍ତି ବିବସ୍ୱାନ ମନୁଙ୍କ ପୁତ୍ର ଇକ୍ଷ୍ୱାକୁଙ୍କ ଠାରୁ ହୋଇଛି। ସେହି ଅନୁସାରେ ଏ ରାଜବଂଶ ସୂର୍ଯ୍ୟବଂଶ ଇକ୍ଷ୍ୱାକୁ ବଂଶ ଭାବରେ ପରିଚିତ। ଇକ୍ଷ୍ୱାକୁଙ୍କ ଚାରିପୁରୁଷ ପରେ ପୃଥୁ ଓ ତାଙ୍କ ଚାରିପୁରୁଷ ପରେ ସଗର ଏ କୂଳରେ ପ୍ରସିଦ୍ଧ ହେଲେ। ସଗରଙ୍କ ତିନି ପୁରୁଷ ପରେ ଭଗୀରଥ ଗଙ୍ଗାଙ୍କୁ ଧରାବତରଣ କରାଇଥିଲେ। ଭଗୀରଥଙ୍କ ପୁତ୍ର ରଘୁ ଏ କୂଳରେ ରାଜଚକ୍ରବର୍ତ୍ତୀ ଥିଲେ। ରଘୁଙ୍କଠାରୁ ଏହି ବଂଶର ପରିଚିତି ରଘୁବଂଶ। ଏହାଙ୍କ ପରେ ଛଅ ପୁରୁଷ ହେଉଛନ୍ତି ଅମ୍ବରୀଶ, ନହୁଷ, ଯଯାତି, ନାଭାଗ, ଅଜ ଓ ଦଶରଥ। ଦଶରଥଙ୍କ ପୁତ୍ର ରାମ ଓ ଲକ୍ଷ୍ମଣଙ୍କ ପାଇଁ ମୁଁ ଆପଣଙ୍କ ଦୁଇ କୁମାରୀ ସୀତା ଓ ଉର୍ମିଳାଙ୍କୁ ପ୍ରାର୍ଥନା କରୁଛି। ଜନକ ତାଙ୍କ ବଂଶ ବିଷୟ କହି କହିଲେ, ଆମର ବଂଶ ରାଜା ନିମିଙ୍କଠାରୁ ଆରମ୍ଭ ହୋଇଛି। ନିମି ତ୍ରିଭୁବନ ବିଖ୍ୟାତ ରାଜ। ତାଙ୍କ ପୁତ୍ର ଥିଲେ ମିଥି, ଯାହାଙ୍କ ନାମରେ ଆମ ଏ ରାଜ୍ୟର ନାମ ମିଥିଳା ହୋଇଛି। ତାହାଙ୍କ 20 ପୁରୁଷ ପରେ ଆମ ଦୁଇ ଭାଇଙ୍କ ଜନ୍ମ। ମୋ ପିତାଙ୍କ ନାମ ହର୍ଷରୋମା। ସେ ମୋ ଉପରେ ରାଜ୍ୟ ଓ ସାନ ଭାଇର ଭାର ଅର୍ପଣ କରି ବନକୁ ଚାଲିଯାଇଥିଲେ। ସଂକାଶ୍ୟା ରାଜା ସୁଧନ୍ୱା ଥରେ ମିଥିଳା ଅବରୋଧ କରି ଶିବଧନୁ ଓ ସୀତାଙ୍କୁ ବଳପୂର୍ବକ ନେଇ ଯିବାକୁ ବସିଥିଲେ। ତାକୁ ପରାସ୍ତ କରି ନିହତ କରିଥିବାରୁ ମୁଁ ଭାଇ କୁଶଧ୍ୱଜକୁ ସଂକାଶ୍ୟ ନଗରୀର ରାଜା ରୂପେ ଅଭିଷିକ୍ତ କରିଛି। ଆଜିଠାରୁ ତୃତୀୟ ଦିବସରେ ଶୁଭଲଗ୍ନ ଉତ୍ତରା ଫାଲଗୁନ ନକ୍ଷତ୍ର ଅଛି। ସେହିଦିନ ମୋ ଝିଅର ଶୁଭ ପରିଣୟ ବାବୁ ଶ୍ରୀରାମଙ୍କ ସହିତ ହେବ। ବର୍ତ୍ତମାନ ରାମ ଲକ୍ଷ୍ମଣ ଯେଉଁସବୁ ଦାନ ତର୍ପଣ ତଥା ପିତୃକାର୍ଯ୍ୟ ବିବାହ ପୂର୍ବରୁ କରାଯାଏ, ତାହା ସମାପନ କରନ୍ତୁ। ଋଷି ବିଶ୍ୱାମିତ୍ର କହିଲେ, ଏହି ଦୁଇ ମହାନ କୂଳଙ୍କ ମଧ୍ୟରେ ବନ୍ଧୁତା ବାସ୍ତବିକ ଯୁଗ ଯୁଗ ପାଇଁ ପ୍ରସିଦ୍ଧ ହୋଇ ରହିବ। ଏଥିସହିତ ମୁଁ ଆଉ ଏକ ପ୍ରସ୍ତାବ ରଖୁଛି, ଆପଣ ଆପଣଙ୍କ ଦ୍ୱୟ ପୁତ୍ରୀ ଉର୍ମିଳାଙ୍କୁ ଲକ୍ଷ୍ମଣଙ୍କୁ ପ୍ରଦାନ କରନ୍ତୁ। ଏହାଛଡ଼ା ଆପଣଙ୍କ ଭ୍ରାତା କୁଶଧ୍ୱଜ ମଧ୍ୟ ଏଠାରେ ବିରାଜିତ ଅଛନ୍ତି। ତାଙ୍କ ଦୁଇ କନ୍ୟା ମାଣ୍ଡବୀ ଓ ଶ୍ରୁତକୀର୍ତ୍ତିଙ୍କୁ ରାଜା ଦଶରଥଙ୍କ ଅନ୍ୟ ଦୁଇ ପୁତ୍ର ଭରତ ଓ ଶତ୍ରୁଘ୍ନଙ୍କୁ ପ୍ରଦାନ କରନ୍ତୁ ବୋଲି ମୁଁ ପ୍ରସ୍ତାବ ରଖୁଛି। ବଶିଷ୍ଠ ମଧ୍ୟ ଏ ପ୍ରସ୍ତାବକୁ ସମର୍ଥନ କଲେ। ରାଜା ଜନକ କହିଲେ, ଆପଣମାନେ ଯେଉଁ ପ୍ରସ୍ତାବ ଦେଲେ, ମୁଁ ଏବଂ ମୋର ଭାଇ ଏଥିରେ ସହମତ। ଦଶରଥ ବିବାହର ପ୍ରସ୍ତୁତି ସ୍ୱରୂପ ପ୍ରତି ପୁତ୍ରଙ୍କ ପାଇଁ 1 ଲକ୍ଷ ସବତ୍ସା ଧେନୁ ଦାନ କଲେ। ବିବାହ ଦିନ ରାମ ଓ ତାଙ୍କର ତିନି ଭାଇ ଦଶରଥ ଓ ଋଷିଗଣଙ୍କ ସହ ଯଜ୍ଞସ୍ଥଳୀରେ ଯାଇ ଉପସ୍ଥିତ ହେଲେ। ଜନକ ଏବଂ କୁଶଧ୍ୱଜଙ୍କ କନ୍ୟାମାନେ ମଧ୍ୟ ମଙ୍ଗଳାଚରଣ ପରେ ବେଦୀ ନିକଟରେ ଆସି ପହଞ୍ଚିଲେ। କୁଳଗୁରୁ ବଶିଷ୍ଠ ବେଦୀ ଉପରେ ଦୁବ କୁଶ ଆଦି ଅର୍ପଣ କରି ହୋମ ଆରମ୍ଭ କଲେ। ଏହାପରେ ବଶିଷ୍ଠ ସର୍ବାଳଙ୍କାର ବିଭୂଷିତା କନ୍ୟା ସୀତାଙ୍କୁ ଯଜ୍ଞ ନିକଟକୁ ଆଣିବା ପାଇଁ କହିଲେ। ଏହି ମନୋରମ ଦୃଶ୍ୟକୁ ଲକ୍ଷ୍ୟ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ମନୋଜ୍ଞ ବର୍ଣ୍ଣନା ପ୍ରଦାନ କରିଛନ୍ତି। ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ବାରଣ ଶିରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ। ବୋଲିଦେଲେ କୌଶିକ ଯେ, ବୋଳିଦେଲା ପ୍ରାୟ ଗୋଳି ଚନ୍ଦନକୁ, ହୋଇଲେ ରଘୁବଂଶିକ ଯେ। ସର୍ବାଳଙ୍କାର ବିଭୂଷିତା ସୀତାଙ୍କୁ ଅଗ୍ନି ସମ୍ମୁଖରେ ଶ୍ରୀରାମଙ୍କ ସମ୍ମୁଖରେ ବସାଇ ମହାରାଜ ଜନକ କହିଲେ, ହେ କୌଶଲ୍ୟା ନନ୍ଦନ ରାମ, ମୋର କନ୍ୟା ତୁମର ସହଧର୍ମିଣୀ ହେଲ। ତୁମେ ତାହା ହାତରେ ହାତ ରଖି ତାକୁ ଗ୍ରହଣ କର। ପତିବ୍ରତା ସୀତା ଛାୟାବତ ସଦାସର୍ବଦା ତୁମ ଅନୁଗାମିନୀ ହୋଇ ରହିବ। ଅବ୍ରଜେଜ୍ୟଙ୍କୁ ରାଜା କୌଶଲ୍ୟାନନ୍ଦବର୍ଦ୍ଧନ। ଇୟଂ ସୀତା ମମ ସୁତା ସହଧର୍ମଚରିତଃ। ପ୍ରତିଚ୍ଛଚୈନଂ ଭଦ୍ରଂ ତେ ପାଣି ଗୃହୀସ୍ମ ପାଣିଂ। ପତିବ୍ରତା ମହାଭାଗା ଛାୟେବାନୁଗତା ସଦା। ଏହାପରେ ଜନକ ମନ୍ତ୍ରପୂତ ଜଳ ବର କନ୍ୟାଙ୍କ ଉପରକୁ ନିକ୍ଷେପ କଲେ। ସ୍ୱର୍ଗରୁ ଦୁନ୍ଦୁଭି ବାଦ୍ୟ ସହ ପୁଷ୍ପ ବୃଷ୍ଟି ହେଲ। ଦେବତା ଋଷିଗଣ ସାଧୁ ସାଧୁ ବୋଲି କହିଲେ। ଏହାପରେ ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କ ଯଥାକ୍ରମେ କନ୍ୟା ଉର୍ମିଳା, ମାଣ୍ଡବୀ ଏବଂ ଯଶସ୍ୱିନୀ ଶ୍ରୁତକୀର୍ତ୍ତିଙ୍କ ସହ ବିବାହ ସମ୍ପନ୍ନ ହେଲେ।
ଦଶରଥଙ୍କ ପୁତ୍ରମାନେ ସପତ୍ନୀକ ଅଗ୍ନି, ବେଦୀ, ରାଜା, ଋଷି, ବ୍ରାହ୍ମଣ, ଗୁରୁ, ଗୁରୁଜନମାନଙ୍କୁ ପରିକ୍ରମା ପୂର୍ବକ ତାଙ୍କର ଆଶୀର୍ବାଦ ଲାଭ କଲେ। ଗୀତ, ବାଦ୍ୟ, ନୃତ୍ୟରେ ସମଗ୍ର ମିଥିଳା ନଗରୀ ଉତ୍ସବ ମୁଖର ହୋଇ ଉଠିଲା। ବିବାହ ଉପରାନ୍ତେ ଜନକଙ୍କଠାରୁ ବିଦାୟ ନେଇ ରାଜା ଦଶରଥ ଗୁରୁ ବଶିଷ୍ଠ, ଋଷି ବିଶ୍ୱାମିତ୍ର, ଅନ୍ୟ ଋଷି ପୁତ୍ର, ପୁତ୍ରବଧୂ ଓ ନିଜର ଚତୁରଙ୍କ ବଳ ସହ ଢୋଲ ଟମକ ବଜାଇ ଅଯୋଧ୍ୟା ଅଭିମୁଖେ ମହା ଉଲ୍ଲାସରେ ଯାତ୍ରାରମ୍ଭ କଲେ। ଶ୍ରୀରାମଙ୍କୁ ଦର୍ଶନ କରି ବାଟରେ ନର ନାରୀ ନିଜର ନୟନ ସଫଳ କରୁଥିଲେ। ସନ୍ଥ ତୁଳସୀ କହିଲେ, ଚଲା ବରାଟ ନିଶାନ ବଜା, ମୁଦିତ ଛୋଟ ବଡ଼ ସବ ସମୁଦାୟୀ। ରାମହି ନିରଖି ଗ୍ରାମ ନର ନାର, ପାଇ ନୟନ ଫୋଲୁ ହୋହି ସୁଖାରୀ। ଜୟ ଶ୍ରୀରାମ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।